ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳಂ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମନ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ।
ହରି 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 ବୋଲ।
ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଭଗବାନ କଲ୍ୟାଣ କରନ୍ତୁ। ଭଗବାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ପରିବାର ଉପରେ ପଡ଼ୁ। ଆପଣଙ୍କୁ ଆଜି ଗୁରୁ ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତୁ। ମା ଜଗଦମ୍ବା ଆଜି ଆପଣଙ୍କ ପରିବାରକୁ କଲ୍ୟାଣ ଦୃଷ୍ଟିରେ ସବୁବେଳେ ଦେଖୁଥାଉ। ଆପଣଙ୍କର ମନୋବୃତ୍ତି ପବିତ୍ର ହଉ, ଆତ୍ମା ପବିତ୍ର ହଉ। ଏ ସଂସାରକୁ ପବିତ୍ର ଦୃଷ୍ଟିରେ ଆପଣ ଆଜି ଦେଖନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 12 ଦିନ, ଜୁଲାଇ ମାସ 28 ତାରିଖ, ରବିବାର। ଆଜି ଦିନମାନ ବୃଷଚନ୍ଦ୍ର ଭୋଗ ହେବ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। এই ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶିମ୍ବମନା ପାଳନ କଲେ ମଙ୍ଗଳ ହେବ। ଆଜି ଗୋଟିଏ ଏକାଦଶୀ। କି ଏକାଦଶୀ ଆଜ୍ଞା? ଏ ଏକାଦଶୀର ନାଁ କାମଦା ଏକାଦଶୀ। ଭଗବାନ ବିଷ୍ଣୁ ଯେଉଁ ଏକାଦଶୀକୁ ବହୁତ ଭଲ ପାଆନ୍ତି, କାମଦା ଏକାଦଶୀ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପ୍ରବୃତ୍ତି ଦମନ ଅଟଇ କ୍ଷେତ୍ରେ ଯୁଦ୍ଧ ଧର୍ମ, ମିଳିଲେ ତା କ୍ଷତ୍ରି ପକ୍ଷରେ ହୋଇଥାଏ ଉତ୍ତମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୁକ୍ତ ସ୍ୱର୍ଗ ଦ୍ୱାର ଅଟଇ ଏହା ଏହି ଦେହରେ, ଭାଗ୍ୟବାନ ହେଲେ କ୍ଷତ୍ରିୟ ବ୍ରତି ହୁଏ ତହିଁରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତି ଭଗବାନଙ୍କ ପାଖରୁ ସୃଷ୍ଟି ହେଇଛନ୍ତି। ବ୍ରାହ୍ମଣ ମୁଖମାସୀତ, ଆଉ ବ୍ରାହ୍ମଣଙ୍କୁ ସୁରକ୍ଷା ଦବାର ଦାୟିତ୍ୱ କ୍ଷତ୍ରିୟମାନଙ୍କର। ହଁ ଆଜ୍ଞା, କ୍ଷତ୍ରିୟମାନେ ବ୍ରାହ୍ମଣଙ୍କୁ ଯଥେଷ୍ଟ ସମ୍ମାନ ଦେଖେଇଥାନ୍ତି। ଆଉ ବ୍ରାହ୍ମଣ ଖାଲି ବ୍ରାହ୍ମଣ ନୁହଁ, ସବୁ ଜାତିମାନଙ୍କୁ, ବୈଶ୍ୟ, ଶୂଦ୍ର ସବୁ ଜାତିମାନଙ୍କୁ, ଦେଶକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି କେବଳ କ୍ଷତ୍ରିୟମାନଙ୍କର। ସେଇଥିପାଇଁ କହନ୍ତି କ୍ଷତ୍ରିୟ ଜାତି ହେଉଛନ୍ତି ବାସ୍ତବ ଜାତି। ସତ ଆଜ୍ଞା, କ୍ଷତ୍ରିୟ ଆଉ ବୈଶ୍ୟ ବ୍ୟାପାର ବାଣିଜ୍ୟ କରିବ, ଆଉ ଶୂଦ୍ର ସମସ୍ତଙ୍କର ସେବା କରିବ। ଏଇଥିପାଇଁ ଚାରୋଟି ଜାତି ଭଗବାନ ସୃଷ୍ଟି କରିଛନ୍ତି। କିନ୍ତୁ ଏ ସବୁ ଜାତି ଭିତରେ ଆଜ୍ଞା ଜୀବନର ଆମ ଯେଉଁ ଯୁଦ୍ଧ କ୍ଷେତ୍ର ଏଇଟା ଚାଲିଛେ ନା, ମଣିଷ ଯୁଦ୍ଧ କରେ, ଜନ୍ମ ହେବାଠୁ ମରିବା ପର୍ଯ୍ୟନ୍ତ ତାର ସଂଘର୍ଷ ଚାଲିଥାଏ। କାହା ପାଇଁ? ବଞ୍ଚିବା ପାଇଁ, ଭଲ ପାଇଁ ଯୁଦ୍ଧ ଜାରି ରହିଛି। ଯୁଦ୍ଧଟା ଜାରି ରଖନ୍ତୁ ଆଜ୍ଞା, କିନ୍ତୁ କେମିତି? ଦେଖନ୍ତୁ ବାବା କହିଲେ, ଏ ଯୁଦ୍ଧେ ହୋଇଲେ ମରଣ ନର ଲଭଇ ସ୍ୱର୍ଗ, ପ୍ରବୃତ୍ତିକୁ ଜୟ କରିଲେ ଦେହେ ମିଳଇ ଭୋଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଧର୍ମ ଯୁଦ୍ଧ ଯେ ନ କରେ, କରେ ପାପ ବର୍ଜନ, ଅପକୀର୍ତ୍ତି ତାର ଜଗତେ ହୁଏ ବିଖ୍ୟାତ ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କ୍ଷତ୍ରିୟ ଭଳିଆ ଯୁଦ୍ଧ କରନ୍ତୁ ଆଜ୍ଞା। କ୍ଷତ୍ରିୟ ଯିଏ ସିଏ କେବେ ବି ପଛ ଘୁଞ୍ଚା ଦବ ନାହିଁ। ହଁ, ମୁଁ ଦେଖିଛି ଆଜ୍ଞା, ଏବେ ବି କେତୋଟି ଗାଁ ଅଛି ମୁଁ ଦେଖିଛି ଆଜ୍ଞା, ଏବେ ମଧ୍ୟ କ୍ଷତ୍ରିୟମାନେ ବାସ୍ତବରେ ଖଣ୍ଡା ଖେଳ କରୁଛନ୍ତି, ଖଣ୍ଡା ଯୁଦ୍ଧ କରୁଛନ୍ତି। ମୁଁ ଦେଖିଛି ଦୁର୍ଗା ପୂଜା ସମୟରେ ଖାଳିଆ ମେଣ୍ଟା, କେନ୍ଦୁଝର ଜିଲ୍ଲାର ଖାଳିଆ ମେଣ୍ଟା ବୋଲି ଗୋଟିଏ ଜାଗା ଅଛି, ଗୋଟିଏ ଗାଁ ଅଛି, ଅତି ସୁନ୍ଦର ଗାଁ, ବହୁତ କ୍ଷତ୍ରିୟମାନେ ଅଛନ୍ତି ସେଠି। ମୁଁ ଦେଖିଛି ଦୁର୍ଗା ପୂଜା ସମୟରେ ସେଇ ଗାଁର ସେ ସବୁ କ୍ଷତ୍ରିୟମାନେ ଖଣ୍ଡା ବାହାରେ, ତାଙ୍କର ଗୋଟେ ଗୋଟେ ଖଣ୍ଡା ସବୁ ଅଛି, ଖଣ୍ଡା ବାହାରେ ଆଉ ଖଣ୍ଡା ଏମିତି ଖଣ୍ଡା ବୁଲାନ୍ତି, ମୁଁ ଦେଖିଛି କ୍ଷତ୍ରିୟମାନେ। ତେଣୁକରି ଜୀବନ ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ କ୍ଷତ୍ରିୟ ହେବା ଦରକାର ଏବଂ ଜୀବନ ଯୁଦ୍ଧରେ କେବେ ପଛଘୁଞ୍ଚା ଦବାନି, ଆଗେଇ ଚାଲିବା ସବୁବେଳେ। କ୍ଷତ୍ରିୟ କେବେ ପଛଘୁଞ୍ଚା ଦିଏନି ଆଜ୍ଞା। ମରିବ ପଛକେ ଯୁଦ୍ଧଟା କରିବ ନା, ସେ କେବେ ପଛଘୁଞ୍ଚା ଦବନି। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ବୀର, କ୍ଷତ୍ରିୟମାନଙ୍କୁ ବୀର କୁହାଯାଏ, ସେମାନେ ବୀର ସତ ଆଜ୍ଞା। ଆସନ୍ତୁ ତା ତଳପଦ। ଅପକୀର୍ତ୍ତି ଠାରୁ ମରଣ ନୁହେଁ କ୍ଲେଶ ବହୁତ, ତେଣୁ ଏହି ଜନ୍ମ ଯୁଦ୍ଧରେ ହୁଅ ସର୍ବଦା ରତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୁଖ ଦୁଃଖ ଲାଭ ଅଲାଭ ଜୟ ପରାଜୟରେ, ବିଚଳିତ ନୋହି ସୁଯଶ ଲଭ କର୍ମ ଭୂମିରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମେ ତତ୍ତ୍ୱ ଜ୍ଞାନ ହୋଇଲେ ହେବ ସଂସାରୁ ମୁକ୍ତ, ତାହା ହିଁ ନିଷ୍କାମ କରମେ ହୋଇଥାଏ ଆଖ୍ୟାତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆମ କର୍ମ ହେଲା ଯୁଦ୍ଧ କରିବା, ଆମେ ଯୁଦ୍ଧ କରିବା ଆଜ୍ଞା। ସୁଖ ଦୁଃଖ ଲାଭ ଅଲାଭ ଜୟ ପରାଜୟ ସବୁ ଉପରବାଲାଙ୍କ ହାତରେ। ଲାଭ ହବ କି କ୍ଷତି ହବ ଆମେ ଜାଣିନାହାନ୍ତି। ଏ ଜୀବନ ଯୁଦ୍ଧରେ ଆମେ ଯେଉଁ ସଂଗ୍ରାମ କରୁଛନ୍ତି, ଏଥିରେ ଜୟ ମିଳିବ କି ପରାଜୟ ମିଳିବ ଆମେ ଜାଣନ୍ତିନି, କିନ୍ତୁ ଯୁଦ୍ଧ କରିବାଟା ଆମ ଧର୍ମ। ତା ତଳପଦ। ଯୁଦ୍ଧ କ୍ଷେତ୍ର ଅଟେ ସଂସାର, ଯୋଦ୍ଧା ନାନାଦି ଜୀବ, ଜୀବ ଜୀବ କରେ ସଂହାର, ଏହା ଈଶ୍ୱର ଭାବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୁଦ୍ଧେ ମୃତ୍ୟୁ ହେଲେ ଭୋଗନ୍ତି ସ୍ୱର୍ଗ ଅପବର୍ଗ, ଜୟୀ ହେଲେ ପୁଣି ତହିଁରେ ମହି ହୁଅଇ ଭୋଗ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଏ ଭାବରେ କର୍ମ ଯୁଦ୍ଧରେ କରେ ଜୟୀ ହୁଅଇ। ଜୀବନ ଯୁଦ୍ଧରେ କେବେ ପଛଘୁଞ୍ଚା ଦିଅନ୍ତୁନି ଆଜ୍ଞା, ହାରି ଯାଆନ୍ତୁନି କେବେ। କଷ୍ଟ ଆସୁଛି ନା, ଦୁଃଖ ଆସୁଛି, ସାମ୍ନା କରନ୍ତୁ, ହାରି ଯାଆନ୍ତୁନି। ହାରିଗଲେ ଡରିଯିବେ, ପଛକୁ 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 ଫେରିଯିବେ ଆଜ୍ଞା, ଆଗକୁ ଆଗେଇ ପାରିବେନି। ଜୀବନ ଯୁଦ୍ଧ ଚାଲିଛି ନା, ସଂଘର୍ଷମୟ ଜୀବନ ସବୁ ମଣିଷଙ୍କର, ଆମେ ସବୁ ସଂଘର୍ଷ କରୁଛନ୍ତି। ହାରିଗଲେ ହାରିଯିବା, ସବୁଦିନ ପାଇଁ ହାରିଯିବା। ଜିତିଲେ ମହି ଭୋଗ କରିବା। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ଗରିବ ମାଟିଏ ଥିଲା, ମନ ଦେଇକି ଶୁଣନ୍ତୁ ଏ କଥା। ଗୋଟିଏ ଗରିବ ମାଟିଏ ଥିଲା। ଯେତେବେଳେ ଗର୍ଭବତୀ ଥିଲା ଏ ମାଟି, ତା ସ୍ୱାମୀଟି ମରିଗଲା। କିଛି ଦିନ ପରେ ପୁଅଟିଏ ଜନ୍ମ ହେଲା। ଯେଉଁ ପୁଅଟିଏ ଜନ୍ମ ହେଲା, ଏ ପୁଅ ମୁହଁକୁ ଚାହିଁ ମା ତା ସ୍ୱାମୀର ସ୍ମୃତିକୁ ମଧ୍ୟ ଭୁଲିଗଲା। ପର ଘରେ ଅଇଁଠା ବାସନ ମାଜେ, ଭିକ ମାଗେ, କିଏ ଟଙ୍କେ ଆଠଣା ଚାରଣା ଯିଏ ଯାହା ଦିଏ, କି ପେଜ ତୋରାଣୀ ମୁନ୍ଦେ କୋଉଠୁ ଯଦି ମିଳିଲା ମିଳିଲା, ସେ ମୁଠାକ ଆଣି ଆଗ ପୁଅକୁ ଖାଇବାକୁ ଦିଏ। ନିଜେ 4 ଦିନରେ 5 ଦିନରେ କୋଉଠୁ ମୁଠେ ମିଳିଲେ ଖାଇଲା, ନହେଲେ ନାହିଁ। ଏମିତି ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହେଇଗଲାଣି ମାର। ପୁଅଟି ଆସ୍ତେ ଆସ୍ତେ ଯେତେବେଳେ 4-5 ବର୍ଷର ହେଲା, ମନେ ମନେ ଭାବିଲା, ମୋ ପୁଅଟାକୁ ପାଠ ପଢ଼େଇବି, ପଇସା କୋଉଠୁ ଆଣିବି ପାଠ ପଢ଼େଇବାକୁ? ପାଠ ପଢ଼େଇଲେ ପୁଣି ବହି ସିଲଟ କିଣିବାକୁ ତ ପଇସା ଦରକାର ନା, କୋଉଠୁ ଆଣିବି? କ'ଣ କଲା ଜାଣିଛନ୍ତି? ଗାଁ ସାରା ବୁଲିବ, ସମସ୍ତଙ୍କ ଘରକୁ, ତମର ଭଙ୍ଗା ଭାଙ୍ଗି ଯାଇଥିବା ସିଲଟ ଅଛି, ତମ ଛୁଆ ଯୋଉ ପଢୁଥିଲେ, ଭଙ୍ଗା ଦଦରା ସିଲଟ ଖଣ୍ଡେ କୋଉଠୁ ମାଗିକି ଆଣିଲା। ମାଗି ମୁଗିକି ଖଡ଼ି ଖଣ୍ଡେ ଧରିକି ଆସିଲା। ପୁରୁଣା ବହି, ଚିରି ଯାଇଥିବା ବହି ମାଗିକି ମାଗିକି ଆଣେ। ଏକ ନୂଆ ବି ତ ପାଖରେ ନାହିଁ ନା, କୋଉଠୁ କ'ଣ ଆଣିବ? ତା ଛୁଆକୁ ଆଣିକି ଦିଏ, ବାପାରେ ଚାଟଶାଳୀକି ଯା, ପାଠ ପଢ଼ିବୁ। ଏ ଛୁଆଟି ଯେତେବେଳେ ଚାଟଶାଳୀକି ଗଲା, ଚିରା ପେଣ୍ଟ ଖଣ୍ଡେ ପିନ୍ଧିଛି, ଆଉ କିଛି ନାହିଁ ଦେହରେ, ସିଲଟ ଖଣ୍ଡେ, ବହି ଖଣ୍ଡେ, ଭଙ୍ଗା ସିଲଟ ଧରି ଯେତେବେଳେ ଗଲା, ଚାଟଶାଳୀର ଛୁଆମାନେ ତାକୁ ଦେଖିକି ହସିଲେ। କହୁଛୁ, ମା ମୋତେ ଦେଖିକି ହସୁଛନ୍ତି। ମା କହିଲା, ହସନ୍ତୁ ରେ ବାପା, ଆମେ ପରା ଗରିବ, ଏଇଠି ବସିକି ପାଠ ପଢ଼। ତାଙ୍କ ହସକୁ ତୁ ମନେ ମନେ ଗୁରୁ ଜ୍ଞାନ ବୋଲି ଗ୍ରହଣ କରିନେ, ବସିକି ପାଠ ପଢ଼। ଛୁଆଟି ବସିକି ପାଠ ପଢ଼େ। ଏ ବାବା, ଧୀରେ ଧୀରେ ପାଠ ପଢ଼ିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଭଲ ପାଠ ବି ହେଉଥାଏ ଛୁଆଟିର। ଯେତେବେଳେ ସପ୍ତମ ଶ୍ରେଣୀ ହେଲା, 10-12 ବର୍ଷ ବୟସ ହେଇଗଲାଣି ପୁଅଟିର, ସପ୍ତମ ଯେତେବେଳେ ପଢ଼ିଲା, ସେତେବେଳେ କ'ଣ ଗୋଟେ କଥା ନା, 20 ଟଙ୍କା ଦେଲେ ଯାଇକି ସପ୍ତମ ଶ୍ରେଣୀରେ ପଢ଼ିବ, ନହେଲେ ପଢ଼ିପାରିବନି। 20 ଟଙ୍କା ଦରକାର ଆଜ୍ଞା, କୋଉଠୁ ଆଣିବ 20 ଟଙ୍କା? ଏ ଛୁଆ ଦୌଡ଼ି ଆସି ତା ମାଆକୁ କହିଲା, ମା ଜାଣିଛୁ ନା, କାଲି ଯଦି 20 ଟଙ୍କା ନ, କାଲି ପରଦିନ ଭିତରେ ଯଦି 20 ଟଙ୍କା ନଦେବି, ତାହେଲେ ମୁଁ ଆଉ ସ୍କୁଲ ଯାଇପାରିବିନି ମା। 20 ଟଙ୍କା ନିହାତି ଦରକାର, କୋଉଠୁ ଆଣିବୁ? ମା କହିଲା, 20 ପଇସା ବି ମୋ ପାଖରେ ନାହିଁ, ତତେ 20 ଟଙ୍କା କୋଉଠୁ ଆଣିକି ଦେବି? ତଥାପି ରହ, ମୁଁ ଯାଏ ସେ ପ୍ରଧାନ ଶିକ୍ଷକଙ୍କ ଗୋଡ଼ ତଳେ ପଡ଼ିକି ହେଲେ କହିବି। ମା ଦୌଡ଼ି ଦୌଡ଼ି ଆସିଲା ସ୍କୁଲକୁ, ପ୍ରଧାନ ଶିକ୍ଷକ ଠିଆ ହେଇଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ିଗଲା। ତା ପୁଅକୁ କହିଲା, ଧନରେ ପଡ଼ ସାରଙ୍କ ପାଦ ତଳେ। ପାଦ ତଳେ ପଡ଼ି ଉଠିକି ହାତ ଯୋଡ଼ି ମା କହିଲା, ଆଜ୍ଞା ଛୁଆଟି ଦିନରୁ ମୋ ସ୍ୱାମୀ ନାହିଁ, ମୁଁ କିଛି ମୋ ପାଖରେ ଅର୍ଥ ବି ନାହିଁ, କିଛି ନାହିଁ ମୋ ପାଖରେ, ମୋ ପୁଅଟା ପାଠ ପଢ଼ିବ ନା, 20 ଟଙ୍କା କୋଉଠୁ ଆଣିବି? ତାକୁ ଟିକେ ବିନା ପଇସାରେ ପଢ଼େଇ ଦିଅନ୍ତୁ ନା ଆଜ୍ଞା, ଧର୍ମ ହବ ଆପଣଙ୍କର, ପୁଣ୍ୟ ହବ, ପଢ଼େଇ ଦିଅନ୍ତୁ ନା ତାକୁ। ପ୍ରଧାନ ଶିକ୍ଷକ ଟିକେ ଅଲଗା ରକମ ମଣିଷ ଥିଲେ, କହିଲେ, ମୁଁ କ'ଣ କରିବି, ମୋ ପାଖକୁ କାହିଁ ଆଇଲୁ, ମୁଁ କିଛି କରିପାରିବିନି।
ଆରେ ସରକାର ତ ନ୍ୟାୟ କରୁଛନ୍ତି, 20 ଟଙ୍କା ନଦେଲେ ପାଠ ପଢ଼ି ହବନି, ମୁଁ କ'ଣ କରିବି? ତୁ ଯା, ମୁଁ କିଛି କରିପାରୁନି, ମୋତେ କିଛି ଖରାପ ଭାବନା ତ ମୁଁ କ'ଣ କରିବି, ତୁ ଯା। ନିରାଶ ହତାଶ ହେଇକି ଫେରି ଆସିଲା ମା। ଗୋଟିଏ ଗଛ ମୂଳେ ବସି ପଡ଼ିଲା। ତା ପୁଅଟି ମା ଗୋଡ଼ରେ ମୁଣ୍ଡ ଦେଇକି ଶୋଇପଡ଼ିକି ପୁଅ କହୁଛି, କହିଲା, ମା କାଲିଠୁ ଆଉ ସ୍କୁଲ ଯିବି ନାହିଁ ନା ମା? ମା ଆଖିରୁ ଦ୍ୱିଧାରେ ଲୁହ ଖସି ପଡ଼ିଲା। ମା କହିଲା, କ'ଣ କରିବି ରେ ବାପା? କହିଲା, ମା କହୁନୁ, ଆଉ କୋଉଠୁ ପଇସା 20 ଟଙ୍କା ମିଳିବ କହୁନୁ ମା, ମୁଁ ତାଙ୍କୁ ଯାଇକି ମାଗିବି, ନହେଲେ ତାଙ୍କ ଘରେ କାମ ଦାମ କରିକି ସୁଝି ଦିଅନ୍ତେ। ମା ତା ପୁଅ ଗାଲରେ ଚୁମାଟିଏ ଦେଇଦେଲା, କହିଲା, କେତେ ବୁଦ୍ଧିରେ ମୋ ପୁଅର। ଆଁ ପୁଅ କହୁଛି, ମା କହନା 20 ଟଙ୍କା କୋଉଠୁ ମିଳିବ? ମୁଁ ଭାରି ଇଚ୍ଛା କରୁଛି ମା ପାଠ ପଢିବାକୁ, ମତେ ପାଠ ପଢିବାକୁ ଦେ ନା ମା। ମୋ ବାପା ଥିଲେ ସିନା ମତେ ପାଠ ପଢାନ୍ତେ, ମୋ ବାପା ତ ନାହାନ୍ତି ମା, ମୁଁ କାହାକୁ କହିବି? ତତେ ହିଁ କହିବି ନା, ତୁ ପରା ମୋ ମା, ତୁ ପରା ମୋ ବାପା, କାହାକୁ କହିବି ମା? ମା ପୁଅକୁ କୋଳକୁ ଟାଣି ଆଣିକି କୁଣ୍ଢେଇ ପକେଇଲା। କହିଲା, ଏ ପୁଅ ଗୋଟେ କଥା ମନେ ରଖ। ନା କଣ ମା? ଶୁଣ, ଦୁନିଆରେ ଯାହା ପାଇଁ କେହି ନଥାନ୍ତି ନା, ତା ପାଇଁ ଭଗବାନ ଥାନ୍ତି ରେ। କହିଲା, ମା ଭଗବାନ କଣ ମତେ 20 ଟଙ୍କା ଦେବେ? କହିଲା, ଏ ପାଗଳାଟା ବୁଝିପାରୁନୁ କିରେ, ଦେବେ ଭଗବାନ, ତୁ ମନ ଦେଇକି ଭଗବାନଙ୍କୁ ଡାକ। ଏ ପୁଅ କଣ ଭାବିଲା, ଗୋଟେ ଚିଠି ଲେଖିଲା ଭଗବାନଙ୍କ ପାଖକୁ। କହିଲା, ମା ଭଗବାନ କୋଉଠି ଥାନ୍ତି? ନା ସେ ବୈକୁଣ୍ଠରେ ଥାନ୍ତି ରେ। ଚିଠି ଲେଖିଲା ପୁଅ, ଭଗବାନ ମୋ ପ୍ରଣାମ ନବ। ଛୁଆ ଚିଠିଟା ଲେଖିଛି, ମୋ ବାପା ନାହାନ୍ତି, ମୋ ମା ପାଖରେ ପଇସା ନାହିଁ, ମୁଁ ସପ୍ତମ ଶ୍ରେଣୀ ପାଠ ପଢିବାକୁ ଚାହୁଁଛି, ହେ ଭଗବାନ ମତେ 20 ଟଙ୍କା ମୋ ପାଖକୁ ପଠେଇବ, ପଠେଇଲେ ମୁଁ ପାଠ ପଢିବି। ଇତି ମୁଁ ଚିଠିଟି ଲେଖିଲା। ଚିଠିଟି ଧରିକି ପୋଷ୍ଟ ଅଫିସ କି ଗଲା, ଡାକରେ ପକେଇବ ନା ଚିଠିଟା। ଯେତେବେଳେ ଚିଠି ଧରିକି ଯାଉଛି, ପୋଷ୍ଟ ବାକ୍ସଟା ଟିକେ ଉପରେ ଅଛି ନା, ଗଛରେ ଟଙ୍ଗା ହେଇଛି, ଉପରେ ଅଛି, ହାତ ପାଉନି। ସେ ପୋଷ୍ଟ ମାଷ୍ଟର ଜଣକ ଠିଆ ହେଇଥିଲେ, ଏମିତି ଡେଉଁଛି। କହିଲେ, କଣ କରୁଛୁ କିରେ? ମୁଁ ଗୋଟେ ଚିଠି ପଠଉଛି, ମୋ ହାତ ପାଉନି। ପୋଷ୍ଟ ମାଷ୍ଟର ପଚାରିଲେ, କାହା ପାଖକୁ ଚିଠି ପଠଉଛୁ? ନାଇଁ, ମୁଁ ଭଗବାନଙ୍କ ପାଖକୁ ଚିଠି ଦଉଛି ତ। ଆ ଦେଖି ଦେ, ମୁଁ ପକେଇଦେବି ଦେ। ଚିଠିଟି ତା ହାତରୁ ପୋଷ୍ଟ ମାଷ୍ଟର ଆଣିଲେ, ନିଜେ ପଢିଲେ ଚିଠିଟି। ପଢି ସାରିଲା ପରେ କହିଲେ, ପୁଅ ଯଦି ତୁ ଠିକ ମନରେ ଚିଠି ଦେଇଥିବୁ ନା, ଏ ଚିଠି ନିଶ୍ଚିତ ଭଗବାନଙ୍କ ପାଖକୁ ଯିବରେ, ତୁ ଯା। ଫେରି ଆଇଲା, କହିଲା, 2-3 ଦିନ ଭିତରେ ଭଗବାନଙ୍କ ପାଖରୁ ନିଶ୍ଚୟ ଉତ୍ତର ଆସିବ, ତୁ ଆସିବୁ, ମୁଁ ଉତ୍ତର ଦେ, ଯାହା ପାଇଥିବି ତତେ ଜଣେଇଦେବି। ହେଲା, ଚିଠିଟି ପକେଇଦେଲେ ପୋଷ୍ଟ ମାଷ୍ଟର, ଛୁଆଟି ଚାଲି ଆସିଲା। 2 ଦିନ ଛାଡ଼ି ତା ମାକୁ ଧରି କହିଲା, ମା ଚାଲେ ଯିବା, ଭଗବାନ କଣ ଉତ୍ତର ଦେଇଥିବେ, ନହେଲେ ପଇସା ପଠେଇଥିବେ, ତୁ ଚାଲୁନୁ ମୋ ସାଙ୍ଗରେ। ମାକୁ ଧରି ଯେତେବେଳେ ପୋଷ୍ଟ ଅଫିସ କି ଆସେ, ଏ ପୋଷ୍ଟ ଅଫିସ ଦୁଆର ମୁହଁରେ ପୋଷ୍ଟ ମାଷ୍ଟର ଠିଆ ହେଇଛନ୍ତି। ପୁଅ ଯେତେବେଳେ ପହଞ୍ଚିଲା, ପୋଷ୍ଟ ମାଷ୍ଟର ଡାକିଲେ, ଏ ବାବା ଆ, ଭଗବାନ ପଇସା ପଠେଇଛନ୍ତି ରେ, ତୁ ସପ୍ତମ ଶ୍ରେଣୀ ପଢିବୁ ନା? ନା ହଁ ଆଜ୍ଞା। ସତରେ ପଠେଇଛନ୍ତି? ନା ହଁ ପରା, ତ ଡାକ ଶୁଣିଲେ, ନେ ଏଇ 20 ଟଙ୍କା ନେ, ଯା ପାଠ ପଢିବୁ ଯା। ମା ଲମ୍ବ ତମକି ପଡିଗଲା ଗୋଡ ତଳେ। କହିଲା, କୋଉ ଭଗବାନ 20 ଟଙ୍କା ଦେଇଛନ୍ତି ଆଜ୍ଞା, କୋଉ ଭଗବାନ ଦେଇଛନ୍ତି? ପୋଷ୍ଟ ମାଷ୍ଟର ଆଖି ଛଳ ଛଳ ହେଇଗଲା। କହିଲା, ଏ ମା, ତୋ ପୁଅର ଏତେ ବୁଦ୍ଧି, ଏତେ ପାଠ ପଢିବାର ଆଗ୍ରହ, ତା ଚିଠି ପଢିବା ପରେ ଏ 20 ଟଙ୍କା ମୁଁ ଦେଇଛି ତାକୁ। ମା ଯା, ତୋ ଛୁଆକୁ ନେଇକି ପାଠ ପଢା ମା। ବାପାରେ, ବଡ ମଣିଷ ହୋ, ଭଲ ମଣିଷଟେ ହୋ, ଭଗବାନ ତତେ ଦୟା କରନ୍ତୁ। ଏ ବାପା ମାନେ, ପାଠ ପଢିବା ପାଇଁ କି ଆଗ୍ରହ! ଯଦି ଜୀବନ ଯୁଦ୍ଧରେ ହାରି ଯାଇଥାନ୍ତା, ଏ ଛୁଆ କଣ ପାଠ ପଢି ପାରିଥାନ୍ତା ଆଜ୍ଞା? ଦେଖନ୍ତୁ ନା, ଜୀବନ ଯୁଦ୍ଧରେ ଯିଏ ସଂଗ୍ରାମ କରି ଜାଣିଛି ନା, ସେ କେବେ ବି ହାରିବନି।
ଆଗେଇ ଚାଲନ୍ତୁ ଆପଣମାନେ, ଆଗେଇ ଚାଲନ୍ତୁ, ଆପଣଙ୍କ ପଛରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବନ୍ଧୁମାନେ ମନେ ରଖିବେ, ଦେବୀ ଭାଗବତ ବହିରେ ଲେଖା ଅଛି କ'ଣ? ଗ୍ରହଣ ସମୟରେ ଏବଂ ପରାଗ ସମୟରେ ଯିଏ ପାଟିକି ଯେତୋଟି ଦାନା ନିଏ ସେତେ ବର୍ଷ ପର୍ଯ୍ୟନ୍ତ ଅରନ୍ତୁଦ ନାମକ ଗୋଟିଏ ନର୍କରେ ପଡ଼େ। ଯେତୋଟି ଦାନା ପାଟିକି ଯିବ ସେତେ ବର୍ଷ ପର୍ଯ୍ୟନ୍ତ ଅରନ୍ତୁଦ ନର୍କରେ ପଡ଼ିବେ ବୋଲି ଦେବୀ ଭାଗବତ ବହିରେ ଲେଖା ଅଛି। ସେ ସମୟରେ କିଛି ବି ପାଟିକି ପକାନ୍ତୁନି ଗ୍ରହଣ ସମୟରେ ଏବଂ ପରାଗ ସମୟରେ, ନଚେତ୍ ବହୁତ କ୍ଷତି ହେବ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦ୍ୟ ଅନାଦ୍ୟ ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଶୁଣିବା।